ଦେଖିବାକୁ ଗଲେ ଆପଣ ମୋତେ ଯେଉଁଭଳି ପରିସ୍ଥିତିରେ ଛାଡ଼ିକି ଆସିଥିଲେ, ସେଠୁ ତ ମୁଁ ବଞ୍ଚିକି ଆସିବାଟା ସମ୍ଭବ ହିଁ ନୁହଁ। ହେଲେ ଆପଣ ବୋଧେ ଗୋଟେ କଥା ଭୁଲି ଯାଉଛନ୍ତି ଭବାନୀ ପାହାଡ଼। ମୋର ଯେତିକି ମନେ ପଡୁଛି, ମୁଁ ଆଗରୁ ବି ଥରେ ଆପଣଙ୍କୁ କହିଥିଲି, ଏବେ ବି କହୁଛି, ଯାହା ସହିତ ଭଗବାନ ଅଛନ୍ତି ତାକୁ ମାରିବାଟା ଏତେ ସହଜ ନୁହେଁ। ଆପଣ ମୋତେ ଡାକିଲେ ଗୁରୁଦେବ?
ହଁ ପ୍ରିୟା, ତୁମ ସହିତ ଏକ ବିଶେଷ କଥାରେ ଆଲୋଚନା କରିବାର ଥିଲା। ମୋତେ କିଛି ସମୟ ପୂର୍ବରୁ ଜଣେ ଶିଷ୍ୟ ଫୋନ୍ କରିଥିଲେ ଆଉ ସେ କହିଲେ ଯେ କାଲି ଭବାନୀ ପାହାଡ଼ ସିଂ ନିର୍ବାଚନ ପ୍ରଚାର ପାଇଁ ଏକ ନୂଆ ପ୍ରଣାଳୀ ଆପଣେଇଛନ୍ତି। ସେମାନେ କାଲି ଜନତାଙ୍କ ପାଖକୁ ଯିବେ, ତାଙ୍କୁ କମ୍ବଳ ବାଣ୍ଟିବେ, କମ୍ବଳ ବାଣ୍ଟିବା ସହିତ ତାଙ୍କୁ କିଛି କିଛି ଟଙ୍କା ମଧ୍ୟ ଦେବେ।
କମ୍ବଳ ସହିତ ପୁଣି କିଛି ଟଙ୍କା ଦିଆଯିବ। ମୁଁ ତ କହିବି ଗୁରୁଦେବ, ଭବାନୀ ପାହାଡ଼ ସିଂ ଏମିତି କରି ଗୋଟେ ଭୁଲ ବାଟକୁ ଆପଣଉଛନ୍ତି। ତାଙ୍କୁ ହୁଏତ ଲାଗୁଥାଇପାରେ ଯେ ଏମିତି ସବୁ କାମ କରି ସେ ମହିଳାମାନଙ୍କ ଭୋଟକୁ କିଣି ନେଇପାରିବେ, କିନ୍ତୁ ସିଏ ହୁଏତ ଏଇଟା ଜାଣିନାହାନ୍ତି ଯେ ମହିଳାମାନେ ଏମିତି କାହା ହାତରେ ବିକ୍ରି ହୁଅନ୍ତିନି।
ହଁ ପ୍ରିୟା, ବିଶେଷ କରି ସେ ମହିଳାମାନେ କେବେ ବି ତୁମ ବିପକ୍ଷରେ ଯିବେନି, କାହିଁକିନା ତୁମେ ଯେପରି ତାଙ୍କ ସପକ୍ଷରେ ଲଢ଼େଇ କରିଛ ନା, ସେପରି କେହି ବି ଲଢ଼େଇ କରିପାରିବେନି। ତେଣୁ କେହି ଆସି ତାଙ୍କୁ କିଛି ଟଙ୍କା କ'ଣ, ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଲେ ବି ମୋର ବିଶ୍ୱାସ ଅଛି ସେମାନେ ଭୋଟ କେବଳ ତୁମକୁ ହିଁ ଦେବେ।
ମୋତେ ତ ଏକଥା ଶୁଣି ବହୁତ ଜୋର ହସ ଲାଗୁଛି। ସେ ଭବାନୀ ପାହାଡ଼ ସିଂ ଭାବୁଥିବେ ମଇଦାନଟା ଏବେ ପୁରା ସାଫ୍ ଅଛି, ତାଙ୍କ ଏଗେନଷ୍ଟରେ ଆଉ କେହି ବି କଣ୍ଟେଷ୍ଟାଣ୍ଟ ନାହାନ୍ତି, ଆଉ ସେ ୱାନ୍ ସାଇଡେଡ଼ଲି ଇଲେକ୍ସନଟା ଜିତିଯିବେ। କିନ୍ତୁ ଭାବନ୍ତୁ, ଯେତେବେଳେ ପ୍ରିୟା ମ୍ୟାଡ଼ାମ୍ ପୁଣି ଥରେ ଯାଇ ତାଙ୍କ ସାମ୍ନାରେ ଛିଡ଼ା ହେଇଯିବେ, ସେ ମୁହୂର୍ତ୍ତଟା କେମିତି ଥିବ। ମୁଁ ତ ସେ ମୁହୂର୍ତ୍ତଟାକୁ ଦେଖିବା ପାଇଁ ବହୁତ ଉତ୍ଫୁଲ୍ଲିତ ହୋଇଅଛି।
ଆଚ୍ଛା, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ମଧ୍ୟ ଆମ ସହିତ ଯିବାକୁ ପଡ଼ିବ।
ଆଜ୍ଞା।
ତମେ ବହୁତ ଖେଳ ଖେଳିଦେଲ ଭବାନୀ ପାହାଡ଼ ସିଂ, କିନ୍ତୁ ଆଗକୁ ଆଉ ତମେ କୌଣସି ଖେଳ ଖେଳିପାରିବନି। ତମକୁ ହୁଏତ ଲାଗୁଥାଇପାରେ ଯେ ପ୍ରିୟା ହାରିଯାଇଛି, ହେଲେ ସେ କାଲି ସକାଳେ ପୁଣି ଥରେ ପ୍ରସ୍ତୁତ ହେଇକି ତମ ସାମ୍ନାରେ ଲଢ଼େଇ କରିବା ପାଇଁ ଠିଆ ହେଇଯିବ। ଦେଖିବା ସେତେବେଳେ ତମେ କ'ଣ କରୁଛ।
ଭଲ ଅଛନ୍ତି ଆପଣମାନେ? ଦେଖୁଛନ୍ତି ତ, ଆପଣଙ୍କର ସୁଖ ସୁବିଧା ପାଇଁ କେବଳ ମୁଁ ହିଁ ଠିଆ ହେଇଛି। ମୋ ନଜରରେ ତ ଆଉ କେହି ବି ନାହାନ୍ତି। ହଁ, ଦିଅ, ନିଅନ୍ତୁ। ନିଅନ୍ତୁ। ଏମିତିରେ ବି ମୁଁ କେବେ କାହାକୁ ଗରିବ ବୋଲି ଭାବିନି, କିନ୍ତୁ ଆଜିଠୁ ଆପଣମାନେ ବି ନିଜକୁ କେବେ ଗରିବ ବୋଲି ଭାବନ୍ତୁନି। କିନ୍ତୁ ଆଜି ମୁଁ ଆପଣଙ୍କୁ କଥା ଦେଉଛି, ଆପଣମାନେ ଆଜି ପରଠୁ କେହି ବି ଆଉ ଗରିବୀରେ ରହିବେନି। ଆପଣଙ୍କ ସୁଖ ଦୁଃଖରେ ସବୁବେଳେ ମୁଁ ଆପଣଙ୍କ ସାଙ୍ଗେ ରହିଛି ଆଉ ରହିବି। ମାଉସୀ, କିଛି ଦିନ ଆଗରୁ ମୁଁ ଆପଣମାନଙ୍କୁ କଥା ଦେଇଥିଲି ନା ଯେ ଶୀତ ଦିନ ଆସିଲେ ମୁଁ ଆପଣମାନଙ୍କ ପାଇଁ କିଛି ବନ୍ଦୋବସ୍ତ କରିବି। ତ ସେଇଥିପାଇଁ ଆଜି ମୁଁ ଆପଣଙ୍କ ଗାଁକୁ କମଳ ବାଣ୍ଟିବାକୁ ଆସିଲି, ଆଉ ଆପଣମାନଙ୍କ ହାତରେ ଗୋଟେ ଗୋଟେ କମଳ ବି ଦେଉଛି। ଆଉ ଶୁଣନ୍ତୁ, ଏସବୁ ଯାହା ବି ମୁଁ କରୁଛି ଏସବୁ ଇଲେକ୍ସନରେ ଜିତିବା ପାଇଁ ନୁହେଁ, ଏଇଟା ମୁଁ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ କରୁଛି। ଏମଏଲଏ ହେଇଗଲା ପରେ ବି ମୁଁ ସାରା ଜୀବନ ଆପଣମାନଙ୍କର କେୟାର ନେବି, ଆପଣମାନଙ୍କ ପାଖେ ପାଖେ ରହିବି। ଖାଲି ଗୋଟେ କଥା, ଇଲେକ୍ସନ ବେଳେ ଆପଣ କେବଳ ମୋତେ ହିଁ ଭୋଟ ଦେବେ, ଭବାନୀ ପାହାଡ଼ ସିଂ କେବଳ ମୋତେ। ଠିକ୍ ଅଛି, ବୁଝିଲେ ତ? ଆଉ ଗୋଟେ କଥା, ଏବେ ଆପଣମାନଙ୍କର ସାହା ଭରସା କେବଳ ମୁଁ, ମୋ ଛଡ଼ା ଆପଣମାନଙ୍କର କେହି ବି ସାହା ଭରସା ନାହାନ୍ତି।
ଆପଣ ଯାହା କହୁଛନ୍ତି ଏକଦମ ଭୁଲ କହୁଛନ୍ତି ଭବାନୀ ପାହାଡ଼ ସିଂ। କେବଳ ଆପଣ ନୁହନ୍ତି, ଏମାନଙ୍କ ସୁବିଧା ଅସୁବିଧାରେ ଠିଆ ହେବା ପାଇଁ ମୁଁ ବି ଅଛି।
ଯେତେ ଚେଷ୍ଟା କଲେ ବି ମୋତେ ଇଲେକ୍ସନରେ କଣ୍ଟେଷ୍ଟ କରିବାରୁ ଅଟକେଇ ପାରିବେନି।
ତୁ?
ହଁ, ମୁଁ। କେବଳ ମୁଁ ନୁହେଁ, ଆମେ ସମସ୍ତେ ଏଠିକି ଆପଣଙ୍କ ଦର୍ଶନ ପାଇବା ପାଇଁ ଆସିଛୁ। କ'ଣ ଆଶ୍ଚର୍ଯ୍ୟ ଲାଗୁଛି? ଭାବୁଛନ୍ତି ଯେ ଏତେ ବଡ଼ ଗୋଟେ ବିପଦରେ ଆମ ସମସ୍ତଙ୍କୁ ପକେଇଲା ପରେ ବି ଆମେ ସମସ୍ତେ ବଞ୍ଚିଗଲୁ କେମିତି? ଦେଖିବାକୁ ଗଲେ ଆପଣ ମୋତେ ଯେଉଁଭଳି ପରିସ୍ଥିତିରେ ଛାଡ଼ିକି ଆସିଥିଲେ, ସେଠୁ ତ ମୁଁ ବଞ୍ଚିକି ଆସିବାଟା ସମ୍ଭବ ହିଁ ନୁହଁ। ହେଲେ ଆପଣ ବୋଧେ ଗୋଟେ କଥା ଭୁଲି ଯାଉଛନ୍ତି ଭବାନୀ ପାହାଡ଼। ମୋର ଯେତିକି ମନେ ପଡୁଛି, ମୁଁ ଆଗରୁ ବି ଥରେ ଆପଣଙ୍କୁ କହିଥିଲି, ଏବେ ବି କହୁଛି, ଯାହା ସହିତ ଭଗବାନ ଅଛନ୍ତି ତାକୁ ମାରିବାଟା ଏତେ ସହଜ ନୁହେଁ। ଆଜି ପର୍ଯ୍ୟନ୍ତ ଆପଣ ମୋତେ ଯେତେବେଳେ ବି ମାରିବାକୁ ଚେଷ୍ଟା କରୁଛନ୍ତି, ସେତେ ଥର ମୁଁ ମୋ ନିଜ ସାହସ, ଭଗବାନଙ୍କ ଆଶୀର୍ବାଦ ଆଉ ମୋ ପରିବାର ଲୋକଙ୍କ ସାହାଯ୍ୟରେ ବଞ୍ଚି ଯାଇଛି। ଏବେ ମୁଁ କେବଳ ଆପଣଙ୍କୁ ନୁହେଁ, ଏଠି ଥିବା ସମସ୍ତଙ୍କୁ ଏଇଆ ଜଣେଇଦେବି ଯେ ଆପଣ ମୋ ସହିତ କ'ଣ କରିଥିଲେ ଆଉ ସେ ବିପଦରୁ ମୁଁ କେମିତି ବଞ୍ଚିକି ଆସିଛି।
ତୁ ସେଠୁ କେମିତି ବଞ୍ଚିକି ଆସିଲୁ?
ମତେ ତ କିଛି ସମୟ ପାଇଁ ଏମିତି ଲାଗିଲା ଯେମିତି ମୁଁ ସେ ବିପଦରୁ କେବେ ବାହାରି ହିଁ ପାରିବିନି, କିନ୍ତୁ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ପ୍ରିୟା ପାହାଡ଼ ସିଂ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମ ନେତ୍ରୀ, ତମ ନେତ୍ରୀ ପ୍ରିୟା ପାହାଡ଼ ସିଂ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆପଣ ବୋଧେ କିଛି ସମୟ ପାଇଁ ଭାବି ନେଇଥିଲେ ଯେ ଆପଣଙ୍କ ପାଇଁ ଏ ମଇଦାନଟା ପୁରା ଫାଙ୍କା ପଡ଼ିଗଲା, ଏ ଇଲେକ୍ସନଟିକୁ ଅନକଣ୍ଟେଷ୍ଟେଡ ଭାବରେ ଆପଣ ଜିତିଯିବେ। କିନ୍ତୁ ସେଇଟା କେବେ ପସିବଲ ନୁହଁ ଭବାନୀ ପାହାଡ଼, କାହିଁକି ନା ଏଠିକାର ଜନତା ବି ବୁଝିଗଲେଣି, ତାଙ୍କ ସୁବିଧା ଅସୁବିଧା ସମୟରେ ଯଦି କିଏ ତାଙ୍କ ପାଖରେ ଠିଆ ହେଇକି ରହିବ, ତାହେଲେ ସିଏ ହେଉଛି ପ୍ରିୟା ପାହାଡ଼ ସିଂ। ଆଉ ଆପଣ ବି ମୋର ଆଉ ଗୋଟେ କଥା ଟିକେ କାନ ଖୋଲିକି ଶୁଣି ରଖନ୍ତୁ, ଯେତେ ଚେଷ୍ଟା କଲେ ବି ଆପଣ ଏ ପ୍ରିୟାକୁ ମାରିପାରିବେନି। ଆଉ କିଛି ଦିନ ଭିତରେ ଇଲେକ୍ସନ ବି ଆରମ୍ଭ ହେଇଯିବ, ଏବେଠୁ ପ୍ରସ୍ତୁତ ହେଇଯାଆନ୍ତୁ, କିନ୍ତୁ ସେଇଟା ଜିତିବା ପାଇଁ ନୁହେଁ, ହାରିବାର ସ୍ୱାଦ ଚାଖିବା ପାଇଁ।
ପ୍ରିୟା ପାହାଡ଼ ସିଂ ଜିନ୍ଦାବାଦ,